ଦିନେ ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ ଥିଲା ମୋଟର ଲଞ୍ଚ, କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ଏଣେତେଣେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେବା ଉପରେ। କିଏ ମାଟିରେ ମିଶିବାକୁ ବସିଲାଣି ତ କିଏ ପାଣିରେ ବୁଡ଼ି କଳଙ୍କି ଲାଗିଗଲାଣି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଯିବା ଆସିବା କରିବାକୁ ବାଲିମେଳା ଜଳଭଣ୍ଡାରରେ ଏହି ମୋଟର ଲଞ୍ଚ ଲୋକଙ୍କ ଏକମାତ୍ର ଭରସା ଥିଲା। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ ରାସ୍ତା ପାଲଟିଛି ଗମନାଗମନର ମୁଖ୍ୟ ମାଧ୍ୟମ, ଯାହାଫଳରେ ମୋଟର ଲଞ୍ଚର ବ୍ୟବହାର କମିଯାଇଛି। ସିନ୍ଧିପୁଟ, ପଣସପୁଟ, ଆଲାମପକା, ରାମଗୁଡ଼ା ଭଳି ଗାଁକୁ ଏବେ ମାତ୍ର 4ଟି ମୋଟର ଲଞ୍ଚ ଯାତାୟାତ କରୁଛି।
ଦିନକୁ ଦୁଇଟା ଯାଉଛି, ଦୁଇଟା ଆସୁଛି, ଚାରିଟା। ସେ ଲଞ୍ଚ ମାତ୍ର ଟିକେ ଭଲ ଭାବରେ ଲଞ୍ଚଟା ଯେମିତିକି ଗୋଟେ ଗୋଟେ ସେ ଇଞ୍ଜିନ୍ ସବୁ ଖରାପ ହେଇଗଲାନି, ସେ ଲଞ୍ଚଟା ଭଲ ଭଲ ଇଞ୍ଜିନ୍ ପକାଇକରି ଲଞ୍ଚକୁ ଟିକେ ମରାମତି କଲେ ତାପରେ ସେ ଲଞ୍ଚ ବି ଟିକେ ସ୍ପିଡ଼ରେ ଚାଲିବ।
ବିଭିନ୍ନ ପଞ୍ଚାୟତକୁ ଦିଆଯାଇଥିବା ସ୍ପିଡ୍ ବୋଟ୍ ଗୁଡ଼ିକ ମଧ୍ୟ ଏବେ ଅଚଳ ହୋଇପଡ଼ିଛି। କେଉଁ ବୋଟ୍ର ଉପରେ ଥିବା ତାରପାଲ ଘୋଡ଼ଣୀ ବର୍ଷା ପାଣିରେ ନଷ୍ଟ ହୋଇଯାଇଛି ତ ଆଉ କେଉଁ ବୋଟ୍ ଇଞ୍ଜିନ୍ ଖରାପ ଥିବା ଯୋଗୁଁ ନଦୀ କୂଳରେ ପଡ଼ି ରହିଛି। ହାତ ଗଣତି କେତୋଟି ମୋଟର ଲଞ୍ଚ ଚାଲୁଛି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ କବାଡ଼ିରେ ବିକ୍ରି ହେବା ପରିସ୍ଥିତିରେ ଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଲିମେଳା ବନ୍ଧ ଯୋଜନା ଦ୍ୱାରା ଲୋକଙ୍କ ଉପକୃତ ପାଇଁ ଲଞ୍ଚ ସେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ଲଞ୍ଚ ସବୁ ଖରାପ ହେଇଛି, ତାକୁ ବିଭାଗ ତରଫରୁ ମରାମତି କରାଯାଉନାହିଁ କିମ୍ବା ଅକ୍ସନ୍ ମଧ୍ୟ କରାଯାଉନାହିଁ। ଯଦି ଅକ୍ସନ୍ କରାଯାଇଥାନ୍ତା ତାହେଲେ ବିଭାଗ କିଛି ରେଭିନ୍ୟୁ ମଧ୍ୟ ପାଇଥାନ୍ତା। ଏବଂ ମାଲକାନଗିରି ପ୍ରଶାସନ ଦ୍ୱାରା କିଛି ଫାଇବର ବୋଟ୍ ଅଣାଯାଇଛି, ଯାହାକି ଲଞ୍ଚ ଘାଟରେ ଆଜି ପର୍ଯ୍ୟନ୍ତ ପଡ଼ି ରହିକି ନଷ୍ଟ ହେବାକୁ ଗଲାଣି। ସେସବୁର ମଧ୍ୟ ଉପଯୁକ୍ତ ବିନିଯୋଗ କରାଯାଇଥିଲେ ଅନ୍ତତଃ ଲୋକ କିଛି ଉପକୃତ ହୋଇଥାନ୍ତେ।
ଦିନେ ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ମୋଟର ଲଞ୍ଚଗୁଡ଼ିକ ଏବେ ପ୍ରଶାସନର ଅପାରଗତା ଯୋଗୁଁ ନଷ୍ଟ ହେବାକୁ ବସିଲାଣି। ଏଥିନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ବିଭାଗୀୟଙ୍କ ଦାୟିତ୍ୱହୀନତା। ସ୍ପିଲୱେରୁ ରତ୍ନାକର ପ୍ରଧାନ, ଓଟିଭି।